ରାଜ୍ୟରେ କରୋନା ବିସ୍ଫୋରଣ। ଦୈନିକ ସଂକ୍ରମଣ ହାର ଆଶାତୀତ ଭାବରେ ବଢ଼ୁଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ହଜାରେ ବଢ଼ି ଚାଲିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ସେପଟେ ଆଉ 14 ଓମିକ୍ରନ୍ କେସ୍ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଗକୁ କରୋନା ସଂକ୍ରମିତଙ୍କ ସଂଖ୍ୟା କେତେ ବଢ଼ିବ ତାହା ଏବେଠାରୁ କହିହେବ ନାହିଁ। କିନ୍ତୁ ସ୍ଥିତି ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏବେ ରାଜ୍ୟରେ ଦରକାର ନାହିଁ ଲକଡାଉନ୍ କିମ୍ବା ସଟ୍ଡାଉନ୍। ରାଜ୍ୟରେ ବେକାବୁ ହେଉଛି କରୋନା। ଦିନକୁ ଦିନ ସଂକ୍ରମଣ ପାଖାପାଖି ହଜାରେ ବଢ଼ୁଛି। ଶୁକ୍ରବାର ଚିହ୍ନଟ ହୋଇଥିଲେ 2703 ଆକ୍ରାନ୍ତ। ଶନିବାର ସଂଖ୍ୟା ବଢ଼ି ପହଞ୍ଚିଛି 3679ରେ। ତା ଭିତରେ ଓମିକ୍ରନ୍ ଟେନସନ୍ ଅଧିକ ହେଉଛି। ରାଜ୍ୟରେ ପୁଣି 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 75ରେ। ଯେତେ ଟେଷ୍ଟିଂ ହେଉଛି, ସେତେ ଅଧିକ ଆକ୍ରାନ୍ତ ବାହାରୁଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଗକୁ କେତେ ବଢ଼ିବ ସଂକ୍ରମଣ ଏବେଠାରୁ ଆକଳନ କରିହେଉନାହିଁ। କିନ୍ତୁ ସ୍ଥିତି ମୁକାବିଲା ପାଇଁ ହସ୍ପିଟାଲ ଭିତ୍ତିଭୂମିର ଅଭାବ ନାହିଁ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ନଜର ରଖିବା ପାଇଁ ପ୍ରଶାସନକୁ ଦିଆଯାଇଛି ନିର୍ଦ୍ଦେଶ।
ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ଯଦି ଆମର ଆଭେଲେବଲ୍ ବେଡ଼୍କୁ ଦେଖିବା, ଯଦିଓ ମାଇନର ପରସେଣ୍ଟେଜ ହସ୍ପିଟାଲାଇଜେସନ୍ ବଢ଼ିଛି, ତଥାପି ଆମର ଯେତିକି ବେଡ଼୍ ଅଛି ହଠାତ୍ ରିକ୍ୱାରମେଣ୍ଟକୁ ଆମର ସେତିକି ସବୁ ଯଥେଷ୍ଟ ଅଛି। ବର୍ଡ଼ର ଏରିଆ ବେଙ୍ଗଲରେ ବଢ଼ୁଛି, ଏପଟେ ବି ବଢ଼ିଛି। ସେ ବର୍ଡ଼ର ଏରିଆରେ ବି ଆମର ଯେଉଁ ଡିଷ୍ଟ୍ରିକ୍ଟ ଟିମ୍ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ଡିରେକ୍ସନରେ, କଲେକ୍ଟରଙ୍କ ଡିରେକ୍ସନରେ ସିଡିଏମ୍ଓଙ୍କର ଟିମ୍ ସେଠି ତୀକ୍ଷ୍ଣ ନଜର ରଖିଛି।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏବେ ରାଜ୍ୟରେ ଆବଶ୍ୟକ ନାହିଁ ଲକଡାଉନ୍ କି ସଟ୍ଡାଉନ୍। ଯଦିଓ ଏବେ ସଂକ୍ରମଣ ବଢ଼ୁଛି, କିନ୍ତୁ ଗୁରୁତର କରୁନି। ଜାନୁଆରୀ 25 ସୁଦ୍ଧା ସଂକ୍ରମଣ ପିକ୍ ଛୁଇଁପାରେ। ଭୟଭୀତ ନ ହୋଇ ସତର୍କ ହେଲେ ଫେବୃଆରୀ ସୁଦ୍ଧା ସଂକ୍ରମଣକୁ ରୋକି ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଟିକାକରଣରେ ରାଜ୍ୟ ସ୍ଥାପନ କରିଛି ମାଇଲଖୁଣ୍ଟ। ପ୍ରଥମ ଡୋଜ୍ ଟିକାକରଣ 3 କୋଟି ଟପିଯାଇଛି। ଟ୍ୱିଟ୍ କରି ସୂଚନା ଦେବା ସହିତ ରାଜ୍ୟବାସୀଙ୍କୁ ଡବଲ ଡୋଜ୍ ନେବା ପାଇଁ ନିବେଦନ କରିଛି ସ୍ୱାସ୍ଥ୍ୟ ବିଭାଗ।
ସଟଡାଉନ୍, ଲକଡାଉନ୍ ମାନେ ଇକୋନୋମିକାଲ ଆକ୍ଟିଭିଟି ବନ୍ଦ, ସବୁ ଲୋକ ସଫର କରିବେ, ତାର ମିନିଂ କିଛି ନାହିଁ। ହଁ, ନିଶ୍ଚୟ ଏଇଟା ରାପିଡ଼ଲି ଯେତେବେଳେ ବଢ଼ୁଛି, ଏକ୍ସପେକ୍ଟେଡ଼ ଭାବନ୍ତୁ ଦିଲ୍ଲୀ, ମୁମ୍ବାଇରେ 15, 16, 17 ବେଳକୁ ହେଉଛନ୍ତି ପିକ୍ ଆସିବ ଥାର୍ଡ଼ ୱିକ୍ରେ। ଆମର ଏକ୍ସପେକ୍ଟେଡ଼ ଆରାଉଣ୍ଡ 25 ତାରିଖ, ମୋତେ ଯାହା ଲାଗୁଛି 25 ତାରିଖ ବେଳକୁ ପିକ୍ ପାଇଁ। ଯେତେ ଜୋରେ ବଢ଼ିବ ସେତେ ଜୋରେ କମିଯିବ। ତେଣୁ ଏଇଟା ଏକ୍ସପେକ୍ଟେଡ଼ ଲାଇନ୍ରେ ଚାଲିଛି, ତେଣୁ ଆମେ ଏତେ ପ୍ୟାନିକ୍ କରିବାର ନାହିଁ।
ଦେଶରେ କରୋନା ମାରୁଛି ଲମ୍ବ ଡିଆଁ। ଦିନକରେ 1,41,986 ନୂଆ ମାମଲା ଆସିଛି ସାମ୍ନାକୁ। ଦୈନିକ ଟିପିଆର୍ 9.28 ରହିଛି। ମହାରାଷ୍ଟ୍ରରୁ ସର୍ବାଧିକ 40,925 ଆକ୍ରାନ୍ତ ବାହାରିଥିବା ବେଳେ ପଶ୍ଚିମବଙ୍ଗରୁ 18,213 ଏବଂ ଦିଲ୍ଲୀରୁ 17,335 କେସ୍ ଚିହ୍ନଟ ହୋଇଛି। ଦେଶରେ ଓମିକ୍ରନ୍ ମାମଲା 3071ରେ ପହଞ୍ଚିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।